ପୁରୀ ଲୋକସଭା କ୍ଷେତ୍ର ଅଧୀନ ଖୋର୍ଦ୍ଧାର ଚିଲିକାରେ ପ୍ରଚାର ଆରମ୍ଭ କରିଛନ୍ତି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ମା ଭଗବତୀଙ୍କ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ଓ ଅନୁମତି ନେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମାଙ୍କ ଦର୍ଶନ କାଳରେ ତାଙ୍କ ସହ ଥିଲେ ଚିଲିକା ବିଧାୟକ ପ୍ରାର୍ଥୀ ରଘୁନାଥ ସାହୁ ଏବଂ ରାଜ୍ୟସଭା ସଦସ୍ୟ ମାନସ ରଞ୍ଜନ ମଙ୍ଗରାଜ, ରାଜ୍ୟସଭା ସାଂସଦ ତଥା ପୁରୀ ଲୋକସଭା କ୍ଷେତ୍ର ଦାୟିତ୍ୱରେ ଥିବା ସୁବାଶିଷ ଖୁଣ୍ଟିଆ। ଲୋକସଭା ନିର୍ବାଚନ ପାଇଁ ପ୍ରଥମ କରି ଅରୂପ ଚିଲିକାରେ ପହଞ୍ଚିବା ପରେ ସେଠାରେ ଦଳର ବହୁ ନେତା ଓ କର୍ମୀ ଜଣାଇଥିଲେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମନ୍ଦିର ଦର୍ଶନ କରି ଅରୂପ ଓ ରଘୁନାଥ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ସାଧାରଣ ନିର୍ବାଚନରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ କହିଥିଲେ। ଏହି ସମୟରେ ରଘୁନାଥଙ୍କୁ ଚିଲିକାରୁ ପ୍ରାର୍ଥୀ କରିବାକୁ ଥିବା ଅସନ୍ତୋଷ ବିଷୟରେ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଏହାକୁ ଖଣ୍ଡନ କରିଥିଲେ ମଙ୍ଗରାଜ। ସେ କହିଥିଲେ, ଗୋଟିଏ ପରିବାରରେ ମତାନ୍ତର ରହିବା ସ୍ୱାଭାବିକ କଥା, ତେବେ ରଘୁନାଥଙ୍କ ପ୍ରତି କୌଣସି ମନୋମାଳିନ୍ୟ ନାହିଁ।
ଆପଣ ଆଜି ଦେଖିପାରୁଥିବେ, ଆମ ଭିତରେ ଆଜି ଅସନ୍ତୁଷ୍ଟ କିଛି ନାହାନ୍ତି। ସମସ୍ତେ ଗୋଟେ ଘରେ କିଛି ନା କିଛି ଥାଏ, କିନ୍ତୁ ସମସ୍ତେ ଗୋଟେ ଫୋରମରେ ଏକାଠି ହେଇଛନ୍ତି। କେମିତି ବର୍ତ୍ତମାନ ଗୋଟିଏ କାର୍ଯ୍ୟ ହେଉଛି, ରଘୁନାଥ ସାହୁ କେମିତି ଏଠି ବିଜୟ ଲାଭ କରିବେ। ସମସ୍ତେ ବହୁତ ଭୋଟରେ ଆପଣ ଏଠି ବିଜୟ ଲାଭ କରିବ।
ସେଭଳି ଅରୂପ କହିଥିଲେ, ପ୍ରଚାର ଆରମ୍ଭ ହୋଇଗଲାଣି। ଅନ୍ୟପଟେ ବିଧାୟକ ପ୍ରାର୍ଥୀ ନବୀନଙ୍କ ଲୋକପ୍ରିୟତା ଆଧାରରେ ତାଙ୍କ ବିଜୟ ସୁନିଶ୍ଚିତ ଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ଆସିଛି କେବଳ ଦର୍ଶନ ନେଇକି ଅନୁମତି ନେବାକୁ ମାଆଙ୍କ, ତାପରେ ମୁଁ ମୋର ପ୍ରଚାରଟା ଏଇନା ଆରମ୍ଭ କରିବି। କିନ୍ତୁ ଆଗରୁ ଚାଲିଥିଲା ପ୍ରଚାର।
ଆଗାମୀ ଦିନରେ 30,000 ଅଧିକ ଭୋଟ ଚିଲିକା ଜୟଯୁକ୍ତ ହେବ।
ପ୍ରଚାର ମଇଦାନରେ ଏତେ ସଂଖ୍ୟାରେ ବରିଷ୍ଠ ନେତୃତ୍ୱଙ୍କ ଚିଲିକା ଆଗମନକୁ ନେଇ ଚିଲିକା ସବୁଜ ରଙ୍ଗରେ ରଙ୍ଗେଇ ହୋଇଯିବା ପରି ମନେ ହେଉଥିଲା। ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ପଦଯାତ୍ରାରେ ବାହାରି ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ପରି ନାରାରେ ସାରା ଅଞ୍ଚଳକୁ ପ୍ରକମ୍ପିତ କରିଦେଇଥିଲେ। ଖୋର୍ଦ୍ଧା ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।